ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲା କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏଥିସହ ବିରୋଧୀ ଦଳ ନେତା ପଦବୀ ଛାଡ଼ିଛନ୍ତି ବାଘେଲା। 77ତମ ଜନ୍ମଦିନ ଅବସରରେ ଗାନ୍ଧୀନଗରରେ ଏକ ବିଶାଳ ରାଲିରେ ନିଜର ଶକ୍ତି ପ୍ରଦର୍ଶନ କରି ବାଘେଲା କହିଥିଲେ, 24 ଘଣ୍ଟା ପୂର୍ବରୁ କଂଗ୍ରେସ ତାଙ୍କୁ ଦଳରୁ ବହିଷ୍କାର କରିଛି, ଯାହାକି ବିନାଶ କାଳେ ବିପରୀତ ବୁଦ୍ଧି। ସାଧାରଣ ଜନତା ହିଁ ତାଙ୍କ ପାଇଁ ସଞ୍ଜୀବନୀ। ତେଣୁ ରାଜନୀତିରୁ ଅବସର ନେବାର ପ୍ରଶ୍ନ ଉଠୁନାହିଁ ବୋଲି ବାଘେଲା କହିଛନ୍ତି। ତେବେ ଦଳରୁ ବହିଷ୍କାର ଅଭିଯୋଗକୁ କଂଗ୍ରେସ ଖଣ୍ଡନ କରିଛି।
मैं क्या कहता इनको क्या मालूम, मुझे पता नहीं, इनकी इच्छा नहीं थी। ईश्वर से बली असी विनाश काले विपरीत बुद्धि।
ଚଳିତ ବର୍ଷ ଶେଷ ଆଡ଼କୁ ଗୁଜରାଟ ବିଧାନସଭା ନିର୍ବାଚନ ଅଛି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଗୁଜରାଟ କଂଗ୍ରେସରେ ଫାଟ ଦେଖାଦେଇଛି। ବାଘେଲା ଚାହୁଁଥିଲେ ପାର୍ଟି ହାଇକମାଣ୍ଡ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରନ୍ତୁ। ଏହାକୁ ନେଇ ବାଘେଲା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଦଳ ତାଙ୍କୁ ଚାହୁଁନଥିବାରୁ ବାଘେଲା ଦଳ ପ୍ରତି ଅସନ୍ତୁଷ୍ଟ ଥିଲେ। ବାଘେଲାଙ୍କ ଏଭଳି ଘୋଷଣା ବିଜେପି ପାଇଁ ଲାଭଦାୟକ ହୋଇପାରେ ବୋଲି କୁହାଯାଉଛି।
अभी हमारे पास ही बहुत सारे कांग्रेस के नेता चक्कर लगा रहे हैं, पर हम दागी लोगों को पार्टी में नहीं लेंगे, हमने तय कर रखा है। तो कांग्रेस का नेतृत्व पे कार्यकर्ताओं को विश्वास नहीं, इसलिए भगदड़ मचना बहुत स्वाभाविक।
ନାଟକୀୟ ଘଟଣାକ୍ରମେ ପୁନର୍ବାର ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ପଦରେ ବସିଥିବା ଟିଆର୍ ଜିଲିଂ ବିଧାନସଭାରେ ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି। 59ଟି ଭୋଟରୁ ଜିଲିଂଙ୍କ ସପକ୍ଷରେ ପଡ଼ିଥିଲା 47ଟି ଭୋଟ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଜିଲିଂ। ପୌର ନିର୍ବାଚନରେ 33% ମହିଳାଙ୍କ ସଂରକ୍ଷଣ ଦାବିରେ ଗତ ଫେବୃଆରୀରେ ଜିଲିଂ ସରକାର ବିରୋଧରେ ବଡ଼ ଧରଣର ଆନ୍ଦୋଳନ ହେବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପ୍ରବାସୀ ଭାରତୀୟଙ୍କୁ ଭୋଟିଂ ଅଧିକାର ଦେବାକୁ ଜନପ୍ରତିନିଧି ଅଧିନିୟମ 1951ରେ ସଂଶୋଧନ ଆଣିବାକୁ ପ୍ରସ୍ତୁତ ବୋଲି ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଜଣାଇଛନ୍ତି। ଆଇନରେ ସଂଶୋଧନ ପାଇଁ ବୈଦେଶିକ ମନ୍ତ୍ରଣାଳୟ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ଉଠାଯିବ ବୋଲି କେନ୍ଦ୍ର କହିଛି। ସୁପ୍ରିମକୋର୍ଟ ଏନେଇ କେନ୍ଦ୍ରକୁ 8 ସପ୍ତାହ ସମୟ ଦେଇଛନ୍ତି। ପ୍ରବାସୀ ଭାରତୀୟଙ୍କୁ ମତଦାନ ଅଧିକାର ଦେବାକୁ କେବଳ ନିୟମରେ ପରିବର୍ତ୍ତନ କରାଯିବ ନା ଆଇନରେ ସଂଶୋଧନ କରାଯିବ, ତାହା ଜଣାଇବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରର ତଥ୍ୟ ଅନୁସାରେ 10 ଲକ୍ଷ ପ୍ରବାସୀ ଭାରତୀୟଙ୍କ ମଧ୍ୟରୁ 10,000 ଲୋକ ହିଁ କେବଳ ଭୋଟ ଦେଉଛନ୍ତି। ବ୍ୟାପମ ଦୁର୍ନୀତି ମାମଲାରେ ଅକ୍ଟୋବର ଶେଷ ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତିର ସମସ୍ତ 22ଟି ମାମଲାର ଚାର୍ଜସିଟ୍ ସହ ଫରେନ୍ସିକ୍ ରିପୋର୍ଟ ସିବିଆଇ ସ୍ପେଶାଲ କୋର୍ଟରେ ଦାଖଲ କରିବାକୁ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ପ୍ରଶାନ୍ତ ପାଣ୍ଡେ ଅଭିଯୋଗ କରିଥିଲେ ଯେ ଚାର୍ଜସିଟ୍ ଦାଖଲ ନ ହେବାରୁ ମାମଲାର ଶୁଣାଣିରେ ବିଳମ୍ବ ହେଉଛି। ସେପଟେ ସିବିଆଇ ଅଭିଯୁକ୍ତଙ୍କ ସଂଖ୍ୟା ଅଧିକକୁ ବିଳମ୍ବର କାରଣ ଦର୍ଶାଇଥିଲା। ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛି କ୍ୟାଗ୍। ରିପୋର୍ଟ ଅନୁସାରେ ଟ୍ରେନ୍ରେ ଯେଉଁ ଖାଦ୍ୟ ଦିଆଯାଉଛି ତାହା ମଣିଷ ଖାଇବା ଯୋଗ୍ୟ ନୁହେଁ। ଏପରିକି ବ୍ୟବହାରର ଅବଧି ଶେଷ ହେବା ପରେ ବି ଏହାକୁ ବିକ୍ରି କରାଯାଉଛି। ଗୁଣାତ୍ମକ ମାନ ଆଦୌ ନାହିଁ କହିଲେ ଚଳେ। ଷ୍ଟେସନ ଓ ଟ୍ରେନ୍ରେ କ୍ୟାଟରିଂ ୟୁନିଟ୍କୁ ମଧ୍ୟ ପରିଷ୍କାର ରଖାଯାଉନଥିବା କ୍ୟାଗ୍ କହିଛି। ଏଥିସହ ରୋଷେଇ ହେଉଥିବା ଡବାଗୁଡ଼ିକରେ ଅସରପା ଓ ମୂଷା ଦେଖାଯାଉଥିଲେ ବି ରେଳ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି।
ସାରା ଦେଶରେ ଗୋରକ୍ଷା ନାଁରେ ଚାଲିଥିବା ଗୁଣ୍ଡାଗର୍ଦ୍ଦିକୁ ରୋକିବା ପାଇଁ ସମସ୍ତ ରାଜ୍ୟକୁ ସତ୍ୟପାଠ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଗୋରକ୍ଷା ନାଁରେ ଦଳିତ ଏବଂ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ଏକ ପିଟିସନ ଦାଖଲ କରାଯାଇଥିଲା, ଯାହାକୁ ଆଧାର କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋରକ୍ଷା ନାଁରେ ସାରା ଦେଶରେ ହେଉଥିବା ଗୁଣ୍ଡାଗର୍ଦ୍ଦି ଏବଂ ହିଂସାକୁ କଡ଼ା ନିନ୍ଦା କରିବା ସହିତ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ହୋଇଥିବା ସର୍ବଦଳୀୟ ବୈଠକରେ ସମସ୍ତ ରାଜ୍ୟମାନଙ୍କୁ ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ କହିଥିଲେ। ରାମ ଜନ୍ମଭୂମି ଏବଂ ବାବ୍ରି ମସଜିଦକୁ ନେଇ ଚାଲିଥିବା ବିବାଦର ତୁରନ୍ତ ସମାଧାନ ପାଇଁ ଶୁକ୍ରବାର ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 31ରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହାର ଯଥାଶୀଘ୍ର ସମାଧାନ ହେବା ଜରୁରୀ ବୋଲି ସୁପ୍ରିମକୋର୍ଟ ପକ୍ଷରୁ କୁହାଯାଇଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଞ୍ଚି ସିବିଆଇ କୋର୍ଟରେ ହାଜର ହୋଇଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଆଜି ମାମଲାର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଗତ ସପ୍ତାହରେ ଲାଲୁଙ୍କର ବିଭିନ୍ନ ମାମଲାରେ ବୟାନ ରେକର୍ଡ କରାଯିବା ସହିତ ତାଙ୍କ ପକ୍ଷରୁ ସାକ୍ଷୀଙ୍କୁ ହାଜର କରାଯାଇଥିଲା। ଲାଲୁଙ୍କ ବିରୁଦ୍ଧରେ ରାଞ୍ଚି ଦୋରାନରୁ 49 କୋଟି, ଚାଇବାସାରୁ 33 କୋଟି ଏବଂ ଦେଓଘରରୁ 95 ଲକ୍ଷ ଟଙ୍କା ବେଆଇନ ଭାବେ ଉଠାଣ ନେଇ ଅଭିଯୋଗ ରହିଛି।
दो केस में जो डिफेंस पर चल रहा था, RC 64A 96 और RC 68A 96, दोनों में दो दो गवाह जो है प्रस्तुत किया गया और उसकी गवाही रिकॉर्ड की और अदर साइड सीबीआई से उन लोग का क्रॉस एग्जामिनेशन किया गया।
ଦକ୍ଷିଣ ଭାରତରେ ହିନ୍ଦୀ ଭାଷା ବିରୋଧୀ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ବେଙ୍ଗାଲୁରୁରେ କର୍ଣ୍ଣାଟକ ରକ୍ଷଣା ଭେଦିକେ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି। ବେଙ୍ଗାଲୁରୁ ମହାନଗର ନିଗମ ସମ୍ମୁଖରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ବ୍ୟବହୃତ ବିଭିନ୍ନ ପ୍ରକାର ସାଇନ୍ ବୋର୍ଡରେ 70% କନ୍ନଡ଼ ଭାଷାର ବ୍ୟବହାର ପାଇଁ ଦାବି କରିଛି ସଂଗଠନ।
ବିଜେପି ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରଣହୁଙ୍କାର। ଅଗଷ୍ଟ 9ରୁ ବିଜେପି ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି ମମତା। ସେ କହିଛନ୍ତି, ଦେଶରେ ଆଜି ଅମର୍ତ୍ୟ ସେନଙ୍କ ଭଳି ବ୍ୟକ୍ତି ସୁରକ୍ଷିତ ନୁହନ୍ତି। ଜରୁରୀକାଳୀନଠାରୁ ମଧ୍ୟ ଖରାପ ସ୍ଥିତି ଦେଇ ଦେଶ ଗତି କରୁଛି। ଗୋରକ୍ଷା ନାଁରେ ଲୋକମାନେ ରାକ୍ଷସ ପାଲଟି ଯାଇଛନ୍ତି। ଦିନକୁ ଦିନ ସାମ୍ପ୍ରଦାୟିକ ହିଂସା ବ୍ୟାପିବାରେ ଲାଗିଛି। ତେଣୁ ବିଜେପି ଦେଶ ପାଇଁ ବିପଦ। ଆସନ୍ତା 30 ତାରିଖ ଯାଏଁ ଏହି ଆନ୍ଦୋଳନ ଚାଲିବ ବୋଲି ମମତା କହିଛନ୍ତି। ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ଗତକାଲି ଦିଲ୍ଲୀ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାର ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ଦିଲ୍ଲୀ ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ହେଉଥିବା ଦର୍ଶାଇ ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏଥିସହ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଗତ ଜାନୁଆରୀ 17, 2014ରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କରଙ୍କର ରହସ୍ୟଜନକ ଭାବରେ ଏକ ହୋଟେଲରେ ମୃତ୍ୟୁ ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 1ରେ ହେବ। ତେଲେଙ୍ଗାନାର ଏକ ସରକାରୀ ବିଦ୍ୟାଳୟ ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ହେଲମେଟ୍ ପିନ୍ଧି ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶ୍ରେଣୀ ଗୃହଗୁଡ଼ିକର ନବୀକରଣ କରାଯାଉ ନଥିବାରୁ ଏହାର କାନ୍ଥରୁ ଖପରା ଖସିବା ଫଳରେ ଜଣେ ଶିକ୍ଷକ ଆହତ ହୋଇଥିଲେ, ଯାହାକୁ ନେଇ ଏଭଳି ଅଭିନବ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏହି ବିଦ୍ୟାଳୟର ଶିକ୍ଷକମାନେ।
ଡୋକଲାମ ପ୍ରସଙ୍ଗରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଉଗ୍ରରୂପ ନେଉଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବେଜିଂ ଗସ୍ତରେ ଯାଉଛନ୍ତି। ସେ ବ୍ରିକ୍ସ ରାଷ୍ଟ୍ରମାନଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା ସଦସ୍ୟମାନଙ୍କ ବୈଠକରେ ଯୋଗଦେବେ। 2 ଦିନ ଧରି ହେବାକୁ ଥିବା ଏହି ବୈଠକ ଜୁଲାଇ 27ରୁ ଆରମ୍ଭ ହେବ। ସେପଟେ ଡୋକଲାମ ବିବାଦରେ ଭୁଟାନ ସହ ସବୁ ଦେଶ ଭାରତକୁ ସମର୍ଥନ କରୁଛନ୍ତି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ କହିଥିଲେ। ଏହାସହ ଚୀନ ସହିତ ଆଲୋଚନା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ବୋଲି ସେ ରାଜ୍ୟସଭାରେ କହିଥିଲେ।
अजीत डोभाल का चाइना जाना बड़े सोच समझ के अच्छी डिसीजन है। इसके माध्यम से शायद कुछ सॉफ्टनिंग हो सके जो उस रवैये में जो चाइना ने अपनाया हुआ है, क्योंकि उसमें चाइना के एनएसए भी होंगे। 2 दिन ये आपस में बातचीत करेंगे। हो सकता है कि बाइलेटरल भी इनकी डिस्कशन हो अजीत डोभाल की और चाइना के एनएसए की। और मुझे साफ तौर पे लगता है कि कुछ ना कुछ जो है डिप्लोमेटिक मूव फॉरवर्ड अवश्य होगा।
ଭାରତ ଚୀନ ସୀମା ବିବାଦ ଦେଖାଦେଇଥିବା ବେଳେ ଚୀନର ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି ପାକିସ୍ତାନ ହାଇକମିଶନର ଅବଦୁଲ ବାସିଦ। ଚୀନ ସେନା ପକ୍ଷରୁ ସୀମାରେ ରାସ୍ତା ନିର୍ମାଣକୁ ଭାରତର ବିରୋଧ ବିଷୟରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଭାରତ ବିବାଦରେ ପାକିସ୍ତାନର ଏହା ଅଯଥା ହସ୍ତକ୍ଷେପ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି। ଆସନ୍ତା ମାସରେ ବାସିଦଙ୍କ କାର୍ଯ୍ୟକାଳ ଶେଷ ହେଉଛି। ବିଚ୍ଛିନ୍ନତାବାଦୀ ସଂଗଠନ ପକ୍ଷରୁ ବନ୍ଦ ପାଳନ ଯୋଗୁଁ କାଶ୍ମୀରରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦ ରହିଛି। ଏହାସହ ସ୍କୁଲ, କଲେଜ ଏବଂ ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ପରିସ୍ଥିତିକୁ ନଜରରେ ରଖି ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଏହାସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ହୁରିଆତ କନଫରେନ୍ସ ନେତା ସୈୟଦ ଅଲ୍ଲୀ ଶାହ ଗିଲାନୀ ଏବଂ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସେପଟେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ତୃତୀୟ ପକ୍ଷର ସହାୟତା ନେବାକୁ ପରାମର୍ଶ ଦେଇଛନ୍ତି। ଏପରିକି ଆବଶ୍ୟକ ପଡ଼ିଲେ ଚୀନ ଏବଂ ପାକିସ୍ତାନର ସହାୟତା ନେବା ଦରକାର ବୋଲି ସେ କହିଛନ୍ତି। ଏହାଦ୍ୱାରା କାଶ୍ମୀର ସମସ୍ୟାର ସମାଧାନ ହୋଇପାରିବ ବୋଲି ଫାରୁକ କହିଛନ୍ତି। ଏହାକୁ ନେଇ ବିଭିନ୍ନ ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
सवाल इस बात का है, अगर स्कूल चिल्ड्रन को टारगेट किया जा रहा है, स्कूल जला रहे हैं, कौन कर रहा है? कोई तो पीछे होगा, उनको नंगा करना पड़ेगा, सरकार को नंगा करना पड़ेगा, और जितनी जल्दी करेंगे वही सबसे बड़ी चीज है। इस पे आप इंतजार नहीं कर सकते, क्योंकि युवा ही कल के हिंदुस्तान को बचा सकते हैं। अगर कल के हिंदुस्तान के बच्चे पे आज से ही बंदूकें चलने लगी तो वो कैसे इस वतन को चलाएगा?
मैं अब काफी समय से कह रहा हूं कि नरेंद्र मोदी जी और एनडीए की पॉलिसीज ने जम्मू कश्मीर को जला दिया है। मगर जो कहा जा रहा है कि चाइना से, पाकिस्तान से, इन लोगों से कश्मीर का डिस्कशन होना चाहिए, मेरी राय है कि Kashmir is India and India is Kashmir, और ये हमारा इंटरनल मैटर है, ये हमारा इंटरनल बिजनेस है और इसमें किसी का कुछ लेना देना नहीं है। धन्यवाद।
ଆତଙ୍କୀ ସଂଗଠନ ଉଲଫା 400ରୁ ଅଧିକ ଲୋକଙ୍କୁ ନିଜ ସଂଗଠନରେ ସାମିଲ କରିଛି। ସେମାନଙ୍କୁ ମିଆଁମାରରେ ତାଲିମ ଦିଆଯାଉଛି। ଏନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆସାମର ଗ୍ରାମାଞ୍ଚଳର ଲୋକମାନଙ୍କୁ ଏହି ସଂଗଠନରେ ସାମିଲ କରାଯାଇଥିବା ଜଣାପଡ଼ିଛି। ଏଥିପାଇଁ ମିଆଁମାରର ଅନେକ ସଂଗଠନ ସହ ଉଲଫା ହାତ ମିଳାଇଛି ବୋଲି ରିପୋର୍ଟ ମିଳିଛି।
ସେପଟେ ଉଲଫା ନେତା ମୁକୁଲ ହାଜାରିକାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି କରିଛି ଏନ୍ଆଇଏ। ଗତ 15 ବର୍ଷ ହେଲା ସେ ଲଣ୍ଡନରେ ରହି ଉଲଫାକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ବିରୋଧରେ ପୁଣି ଥରେ ସମନ ଜାରି କରିଛନ୍ତି ଲୁଧିଆନା କୋର୍ଟ। ମିଥ୍ୟା ସତ୍ୟପାଠ ଦାଖଲ ସହ ଅନେକ ତଥ୍ୟକୁ ଲୁଚାଇଥିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ 2016ରେ ଏକ ମାମଲା ରୁଜୁ କରାଯାଇଥିଲା। ଏହାସହ କର୍ମଚାରୀମାନଙ୍କୁ ସେମାନଙ୍କ କାମ କରିବାକୁ ସେ ସୁଯୋଗ ଦେଉନଥିବା ଅଭିଯୋଗ ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 18ରେ ହେବ।
ଗ୍ରାହକଙ୍କ ପାଇଁ ପୁଣି ଆକର୍ଷଣୀୟ ଅଫର ଘୋଷଣା କରିଛି ରିଲାଏନ୍ସ। ବିନା ମୂଲ୍ୟରେ ଜିଓ ଫୋନ୍ ଯୋଗାଇବ କମ୍ପାନୀ। ଏଥିପାଇଁ ଗ୍ରାହକଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଫୋନ୍ର ଅପବ୍ୟବହାରକୁ ରୋକିବା ପାଇଁ କମ୍ପାନୀ ଗ୍ରାହକଙ୍କଠାରୁ 1500 ଟଙ୍କା ସଂଗ୍ରହ କରିବ। 3 ବର୍ଷ ପରେ ଏହି ଟଙ୍କାକୁ ପୂରା ଫେରସ୍ତ କରାଯିବ। ଏନେଇ ରିଲାଏନ୍ସର ବାର୍ଷିକ ସାଧାରଣ ବୈଠକରେ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି। ସେପ୍ଟେମ୍ବର 1ରୁ ଏହା ମାର୍କେଟରେ ଉପଲବ୍ଧ ହେବ। ଏଥିସହିତ ମୋବାଇଲ ଦ୍ୱାରା ଟିଭି ଦେଖିବାର ସୁବିଧା ମଧ୍ୟ ମିଳିପାରିବ। କେବଳ ସ୍ମାର୍ଟ ଟିଭି ନୁହଁ, ଆଗରୁ ଚାଲୁଥିବା ସିଆର୍ଟି ଟିଭିରେ ବି ନୂଆ ଫୋନ୍ ଦ୍ୱାରା ଟିଭି ଦେଖିହେବ। ପୂର୍ବରୁ ଜିଓ ପକ୍ଷରୁ 4G ଗ୍ରାହକମାନଙ୍କ ପାଇଁ ଅଫର ଘୋଷଣା କରିଥିଲା। ଏଥିପାଇଁ ଭୋଲ୍ଟି ସପୋର୍ଟ ଆବଶ୍ୟକ ହେଉଥିଲା। କିନ୍ତୁ ନୂଆ ଘୋଷଣା ହୋଇଥିବା ଅଫରରେ 4G VoLTE support ସହିତ ଅନେକଗୁଡ଼ିଏ ଅତ୍ୟାଧୁନିକ ସୁବିଧା ରହିବ।
I encourage all of you to pre-book a Jio phone as quickly as possible, starting the 24th of August. And from the last quarter of this year, all Jio phones will be made in India.
ପୁଡୁଚେରୀରେ ଉପରାଜ୍ୟପାଳ କିରଣ ବେଦୀ ଓ କଂଗ୍ରେସ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। କିରଣଙ୍କୁ ନାଜି ନେତା ଆଡଲଫ ହିଟଲରଙ୍କ ସହ ତୁଳନା କରିଛି। କଂଗ୍ରେସର ବିନା ପରାମର୍ଶରେ ବିଜେପି 3 ଜଣଙ୍କୁ ପୁଡୁଚେରୀ ବିଧାନସଭାକୁ ମନୋନୀତ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାପ ପକାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କିରଣ ବେଦୀଙ୍କ ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କ ନେତୃତ୍ୱରେ ଦଳ ପ୍ରତିବାଦ କରିଥିଲା। ଏନେଇ କଂଗ୍ରେସ ପକ୍ଷରୁ ପୂର୍ବରୁ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା।
ଲର୍ଡସ ଗ୍ରାଉଣ୍ଡରେ ଭାରତ ଇଂଲଣ୍ଡ ମଧ୍ୟରେ ମହିଳା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ମିତାଲି ରାଜ ଏକ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ ଭାରତୀୟ ଅଧିନାୟିକା ଭାବେ ଦୁଇ ଦୁଇଟି ବିଶ୍ୱକପ୍ ଫାଇନାଲର ନେତୃତ୍ୱ ନେବେ ମିତାଲି। 2005ରେ ବି ଭାରତୀୟ ମହିଳା ଦଳ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା। ସେତେବେଳେ ବି ଅଧିନାୟିକା ଥିଲେ ମିତାଲି। ନିମୋନିଆରେ ଆକ୍ରାନ୍ତ ଶ୍ରୀଲଙ୍କା ଅଧିନାୟକ ଦାନିଶ ଚାନ୍ଦିମାଲ ଭାରତ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଚାନ୍ଦିମାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ଥାନରେ ରଙ୍ଗନା ହେରାଥ ଦଳର ନେତୃତ୍ୱ ନେବେ। ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ୍ 3-2ରେ ହାରିବା ପରେ ଆଞ୍ଜେଲୋ ମାଥ୍ୟୁଜ୍ ଅଧିନାୟକ ପଦରୁ ଇସ୍ତଫା ଦେବା ପରେ ଚାନ୍ଦିମାଲଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ବୁଧବାରଠାରୁ ଭାରତ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଭାରତୀୟ କ୍ରିକେଟର ଏସ୍ ବଦ୍ରିନାଥ ପ୍ରଥମ ଶ୍ରେଣୀ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ବଦ୍ରିନାଥଙ୍କର ଭଲ ରେକର୍ଡ ରହିଛି। ତାମିଲନାଡୁ ପକ୍ଷରୁ ଖେଳିଥିବା ବଦ୍ରିନାଥ 145ଟି ମ୍ୟାଚ୍ରୁ 10,245 ରନ୍ କରିଛନ୍ତି, ଯେଉଁଥିରେ ଅଛି 32ଟି ଶତକ। କିନ୍ତୁ ବଦ୍ରିନାଥଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଥିଲା ସଂକ୍ଷିପ୍ତ। ସେ 2ଟି ଟେଷ୍ଟ, 7ଟି ଦିନିକିଆ ଏବଂ ଗୋଟିଏ ଟି20 ମ୍ୟାଚ୍ ଖେଳିଛନ୍ତି।
ମହିଳା ହକି ବିଶ୍ୱକପ୍ ସେମିଫାଇନାଲ ପର୍ଯ୍ୟାୟରେ ଭାରତର ପୁଣି ପରାଜୟ। ଅଷ୍ଟମ ସ୍ଥାନ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଜାପାନଠାରୁ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ ଭାରତ ଗୋଟିଏ ହେଲେ ଗୋଲ ଦେଇପାରିନଥିଲା। ଅନ୍ୟପକ୍ଷରେ ଜାପାନ ପ୍ରଥମାର୍ଦ୍ଧରେ ଦୁଇଟି ଗୋଲ ଦେଇଥିଲା। ଏହି ମ୍ୟାଚ୍ରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ପୂର୍ବରୁ କ୍ୱାର୍ଟର ଫାଇନାଲରେ ଭାରତ ଇଂଲଣ୍ଡଠାରୁ 1-4 ଗୋଲରେ ହାରିଯାଇଥିଲା। ବିଦେଶୀ ମୁଦ୍ରା ବିନିମୟ ମାମଲାରେ ଅଭିନେତା ତଥା କୋଲକାତା ନାଇଟ୍ ରାଇଡର୍ସ ମାଲିକ ଶାହରୁଖ ଖାନଙ୍କୁ ଇଡିଙ୍କ ପକ୍ଷରୁ ନୋଟିସ୍। ଆଇପିଏଲ୍ ମ୍ୟାଚ୍ରେ 73.6 କୋଟି ଟଙ୍କାର ବିଦେଶୀ ମୁଦ୍ରା ବିନିମୟ କ୍ଷତି ଘଟଣାରେ ସମ୍ପୃକ୍ତି ଥିବା ଦର୍ଶାଇ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ଏଥିପାଇଁ ଅଗଷ୍ଟ 23ରେ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶାହରୁଖଙ୍କ ପତ୍ନୀ ଗୌରୀ ଖାନ ଓ ବନ୍ଧୁ ତଥା ଅଭିନେତ୍ରୀ ଜୁହି ଚାୱଲାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ପୂର୍ବରୁ ମାର୍ଚ୍ଚ ମାସରେ ଇଡିଙ୍କ ପକ୍ଷରୁ ଏହି ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା।
ନିଜର ହଟ୍ ଆଣ୍ଡ ସେକ୍ସି ଅନ୍ଦାଜ ପାଇଁ ବଲିଉଡରେ ପରିଚିତ ସନି ଲିଓନ୍ ମା ହୋଇଛନ୍ତି। 2 ଦିନ ପୂର୍ବରୁ ମା ହେବା ପାଇଁ ଇଚ୍ଛା ପ୍ରକାଶ କରିଥିବା ବଲିଉଡର ହଟ୍ ଗାର୍ଲ ସନି ଲିଓନ୍ ଶେଷରେ ମା ହୋଇଛନ୍ତି। ସେ ମହାରାଷ୍ଟ୍ରର ଲାତୁର ସହରର ଜଣେ ଝିଅକୁ ନିଜର ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ନିଶା କୌର ବେବର ଝିଅଟିର ଅଫିସିଆଲ ନାଁ ରହିଛି। ମା ହେବା ପାଇଁ ଇଚ୍ଛା ଥିଲେ ମଧ୍ୟ ଗର୍ଭବତୀ ହେବାକୁ ଡର ମାଡୁଛି କହି ସନି ଲିଓନି କିଛି ଦିନ ତଳେ ସାମ୍ବାଦିକମାନଙ୍କୁ କହିଥିଲେ। ବଲିଉଡ ଅଭିନେତ୍ରୀ ରିଚା ଚଢା ଏବେ ଛୋଟ ପରଦାରେ ନଜର ଆସିବେ। ଟିଭିରେ ପ୍ରସାରିତ ହେଉଥିବା ଏକ କମେଡି ଶୋରେ ଦର୍ଶକ ତାଙ୍କୁ ଦେଖିବାକୁ ପାଇବେ। ଇଂଲଣ୍ଡର କୁଇନ୍ସ ଅଫ୍ କମେଡି ସିରିଏଲରେ ଜଜ୍ ଭୂମିକାରେ ଅଭିନୟ କରିବେ ବୋଲି ଜଣାପଡ଼ିଛି। ତାଙ୍କ ସହ ଆଉ 3 ଜଣ ମଧ୍ୟ ଜଜ୍ ଭୂମିକାରେ ନଜର ଆସିବେ। ପୂର୍ବରୁ ସେ ଭାରତୀୟ ଟିଭି ସିରିଜ ଶୋ 24ରେ ମଧ୍ୟ ଛୋଟ ଭୂମିକାରେ ଅଭିନୟ କରିଥିଲେ। ଗ୍ୟାଙ୍ଗସ୍ ଅଫ୍ ୱାସେପୁରରେ Richa best critic Filmfare award ପାଇଥିଲେ। ବଲିଉଡର ମିଷ୍ଟର ପରଫେକ୍ଟ ଆମିର ଖାନ ଏବେ ପରିବାର ସହ ଛୁଟି କାଟୁଛନ୍ତି। ପତ୍ନୀ କିରଣ ରାଓ ଓ ପୁଅ ଆଜାଦ ରାଓ ଖାନଙ୍କ ସହ ଇଟାଲୀରେ ଆମିର ଛୁଟି କାଟୁଛନ୍ତି।
ସେମାନେ ଏବେ ରୋମ୍ରେ ଅଛନ୍ତି ବୋଲି ପ୍ରେସ୍ ରିଲିଜ୍ ଜରିଆରେ କହିଛନ୍ତି ଆମିରଙ୍କ ପ୍ରବକ୍ତା। ପରିବାର ସହ ଆମିର ଫ୍ଲୋରେନ୍ସର ଏକ ମ୍ୟୁଜିୟମ୍ ଏବଂ ଏକାଡେମିଆ ଗ୍ୟାଲେରୀ ବୁଲି ଦେଖିଛନ୍ତି। ଆମିରଙ୍କ ଅପକମିଂ ଫିଲ୍ମ ଠଗ୍ସ ଅଫ୍ ହିନ୍ଦୁସ୍ତାନର ସୁଟିଂ ସରିବା ପରେ ଫ୍ୟାମିଲି ସହ ଛୁଟି କଟାଉଛନ୍ତି। ଫିଲ୍ମରେ ଆମିରଙ୍କ ସହ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ନଜର ଆସିବେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବିଜୟ କୃଷ୍ଣ ଆଚାର୍ଯ୍ୟ।
ସୁନ୍ଦରଗଡ଼ କୋଇଡା ବ୍ଲକ ଗଣୁଆ ଗାଁର ବଣୁଆ ବିଚାର। ଜାତିପ୍ରଥା ବିବାଦକୁ କେନ୍ଦ୍ର କରି ପୂର୍ବରୁ ବାସନ୍ଦ ହୋଇଥିବା ଫଗୁ ପେଠେଇଙ୍କ ମୃତ୍ୟୁ ପରେ ବି ତାଙ୍କୁ ଗାଁ ଲୋକଙ୍କ କାନ୍ଧ ମିଳିଲାନି। ଫଗୁଙ୍କୁ ଚାରିକାନ୍ଧ ନ ମିଳିବାରୁ 12 ଘଣ୍ଟା ଯାଏଁ ଶବ ପଡ଼ି ରହିଲା। ଆଉ ଶେଷରେ 8 ବର୍ଷର ପୁଅ, ସଦ୍ୟ ବିଧବା ପତ୍ନୀ ଓ ଜଣେ ଦରଦୀ ଯୁବକଙ୍କ ସହଯୋଗରେ ଗାଡ଼ିରେ ମଶାଣିକୁ ଶବ ଗଲା। ସ୍ଥାନୀୟ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ମୟୂରଭଞ୍ଜ ବେତନଟୀ ବ୍ଲକ କୃଷ୍ଣଚନ୍ଦ୍ରପୁର ଗାଁରୁ ସୁବାସିନୀ ସିଂଙ୍କୁ ତଡ଼ି ଦିଆଯାଇଛି। ସୁବାସିନୀଙ୍କ ଦୋଷ ଏତିକି ଯେ 4 ବର୍ଷର ଝିଅଟିଏ ହେବା ପରେ ବି ଡିପ୍ଲୋମା ପାଠ ପଢୁଛନ୍ତି ଆଉ ସ୍କୁଟି ଧରି ଗାଁ ରାସ୍ତାରେ ଯାଉଛନ୍ତି କଲେଜ। ଗାଁରେ ପ୍ରଜାକୋର୍ଟ ବସି ମୁରବୀଙ୍କ ଉପସ୍ଥିତିରେ ଜୋର ଜବରଦସ୍ତ ତାଙ୍କ ହାତରୁ ଶଙ୍ଖା ଚୁଡ଼ି କାଢ଼ି ଦିଆଯାଇଛି, ସିନ୍ଦୁର ପୋଛି ଗାଁରୁ ତଡ଼ି ଦିଆଯାଇଛି। ଏଥିରେ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ ଚୁପ୍ ରହୁଥିବା ଅଭିଯୋଗ କରି ପୁରା ଘଟଣାକୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସୁବାସିନୀ।
ଲୋକର କହିବା କଥା ନାହିଁ କି ଆମ ଗାଁରେ ପାଠପଢ଼ା ବୋହୂ ରହିବା ପାଇଁ ଦେବେନି। ତ ମୁଁ +2 ପରେ ଡିପ୍ଲୋମା କରୁଛି। ତ ସେମାନେ କହୁଛନ୍ତି ପାଠ ପଢ଼ନି କି ସ୍କୁଟି ନେଇକି ଗଲେ ରାସ୍ତାରେ ପିଟିକି ମାରିଦେବା, ସ୍କୁଟି ଚଲେଇତେ ଦେବେନି, ଭଲ ଶାଢ଼ୀ ପିନ୍ଧିବା ପାଇଁ ଦେବେନି, ଶଙ୍ଖା ଚୁଡ଼ି ସିନ୍ଦୁର ଏକା ସବୁ ଟାଣି କାଢ଼ିଲେ। ମୋ ସ୍ୱାମୀ ବି ସେଠି ଥାନ୍ତି।
ନାଇଁ ସାର୍, ସେଟା ସେମିତି କିଛି ମିଟିଂରେ ବି ଇଏ ହେଇନି କି କେହି କେମିତି କହିନାହାନ୍ତି ସେମିତି। ମୁଁ ବି ତ ସାର୍ ଚାହୁଁଛି ସେ ପଢ଼ନ୍ତୁ, କିନ୍ତୁ ଗାଁ ଲୋକ ତ ସେଟା କିଛି ଅଭିଯୋଗ ଯେ ମୋର ସେଟା ସକ୍ଷମ ଯେତିକି ମୁଁ ତାକୁ ଇଏ କରିପାରିବି।
ସିଏ କହୁଛନ୍ତି ଯେ ସିଏ ପାଠ ପଢ଼ୁଛନ୍ତି ଡିପ୍ଲୋମା, ଡେଲି ସ୍କୁଟିରେ ଯିବା ଆସିବା କରନ୍ତି ତାଙ୍କ ଗାଁରୁ ପାଟପୁର କଲେଜ ଗୋଟେ ଅଛି, ପ୍ରାୟ 8 କିଲୋମିଟର ପାଖାପାଖି ହେଇଯିବ ତାଙ୍କ ଘର ପାଖରୁ। ତ ସେଇ ବାବଦକୁ ସିଏ କହୁଛନ୍ତି ଗାଁ ଲୋକ ସହିପାରନ୍ତିନି, ମୁଁ ସ୍କୁଟିରେ ଯାଏ ଆସେ ବୋଲିକି ତୁ ବେଶୀ ପାଠ ପଢ଼ୁଛୁ, ସେଥିପାଇଁ ତାକୁ ଧରିକି ପୋଛିଦେଲେ। କିନ୍ତୁ ଏଇଟା ତଦନ୍ତ ସାପେକ୍ଷ ଅଛି।
ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଛି ପୁଳା ପୁଳା ଅଚଳ ଟଙ୍କା। ବିମୁଦ୍ରାକରଣ ପରଠାରୁ ଜୁଲାଇ 20 ତାରିଖ ଭିତରେ ମନ୍ଦିର ହୁଣ୍ଡିରୁ ବାହାରିଲାଣି 15 ଲକ୍ଷ ଟଙ୍କାର ଅଚଳ 500 ଓ 1000 ଟଙ୍କିଆ ନୋଟ୍। ବଡ଼ କଥା ହେଲା, ଜୁଲାଇ 10 ସୁଦ୍ଧା 12 ଲକ୍ଷ ଟଙ୍କା ଆଦାୟ ହୋଇଥିବା ବେଳେ ଗତ 10 ଦିନ ଭିତରେ ବାହାରିଛି ଆଉ 3 ଲକ୍ଷ ଟଙ୍କା, ଯାହାକୁ ନେଇ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ଭକ୍ତମାନେ ଦାନ କରୁଥିବା ଏହି ଅଚଳ ନୋଟ୍କୁ କିଭଳି ସଚଳ କରିହେବ ସେ ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଦୁଇଥର ଚିଠି ଲେଖାଯାଇଛି। ସେପଟେ ଏହି ଅଚଳ ନୋଟ୍କୁ ଯତ୍ନ ସହକାରେ ରଖିବାକୁ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଥିବା ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ଆସନ୍ତା ସୋମବାର ସୁଦ୍ଧା ବନ୍ୟା ଓ ବର୍ଷାଜନିତ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପ୍ରଭାବିତ ରାୟଗଡ଼ା ଓ କଳାହାଣ୍ଡି ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଥିବା କ୍ଷୟକ୍ଷତିର ତୁରନ୍ତ ଆକଳନ କରି ରିପୋର୍ଟ ଦେବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ କେନ୍ଦ୍ର ସରକାରଙ୍କୁ ପଠାଯିବ। ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ଏହି ସୂଚନା ଦେଇଛନ୍ତି। ଆଜି ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବନ୍ୟା ପରର ସ୍ଥିତି ନେଇ ସମୀକ୍ଷା କରାଯାଇଥିଲା।
ସେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି ଗୋଟିଏ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ ଗୋଟେ ତିଆରି କରିବା ପାଇଁ। ସେ ଆମେ ମଣ୍ଡେ ଆଉ ଟ୍ୟୁସଡେ ଭିତରେ, ମଣ୍ଡେ ଭିତରେ ଦେଇଦେବା ପାଇଁ ଆମେ କହିସାରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିୟମ ଯାହା ଅଛି, ସେ ନିୟମ ବି ଆମେ ତାଙ୍କୁ ଏକ୍ସପ୍ଲେନ୍ କରିସାରିଛୁ।
କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କାର୍ଯ୍ୟକ୍ରମରେ ଉତ୍ତେଜନା। ସାମ୍ବାଦିକଙ୍କୁ ଏନ୍ଏଚ୍ଏଆଇର ଜଣେ ଅଧିକାରୀ ଫୋଲ୍ଡର ଭିତରେ ଟଙ୍କା ଦେବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଅନୁଗୁଳ ଦଶହରା ପଡ଼ିଆରେ ଏହି ଘଟଣା ଘଟିଛି। 3ଟି ଫୋର୍ ଲେନ୍ ରାସ୍ତାର ଭୂମିପୂଜନ କାର୍ଯ୍ୟକ୍ରମରେ ଆଜି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ଗଡ଼କରୀ ଯୋଗ ଦେବାର ଥିଲା। ତା ପୂର୍ବରୁ ନିମନ୍ତ୍ରିତ କିଛି ସାମ୍ବାଦିକଙ୍କୁ ଦିଆଯାଇଥିବା ଫୋଲ୍ଡରରେ 500 ଟଙ୍କା ଥିବା ଦେଖାଯାଇଥିଲା। ଏଭଳି କାର୍ଯ୍ୟକୁ ସମ୍ପୃକ୍ତ ସାମ୍ବାଦିକମାନେ ବିରୋଧ କରିବା ସହ ଘଟଣାସ୍ଥଳରେ ପାଟିତୁଣ୍ଡ କରିଥିଲେ।
ଏନ୍ଏଚ୍ଆଇର ଯିଏ ଆରଡି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ ନିହାତି କରିବୁ ଏବଂ ତାଙ୍କୁ ଡାକିକି ଆମେ ତାଙ୍କ ସହ ପଚାରିବୁ ଯେ କେଉଁ କାରଣ ନେଇକି ସାମ୍ବାଦିକମାନଙ୍କୁ ଆପଣ ଏମିତି 500 ଟଙ୍କା ଲେଖେ ଫୋଲ୍ଡର ଭିତରେ ଲାଞ୍ଚ ଦେଉଥିଲେ। ଆମେ ଭାବୁଛୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାକୁ କରିଛନ୍ତି ବୋଲି ଆମେ ଅନୁମାନ କରୁଛୁ।
ରାଉରକେଲା ବ୍ରାହ୍ମଣୀ ନଦୀ ଉପରେ ପ୍ରସ୍ତାବିତ ଦ୍ୱିତୀୟ ସେତୁ ପାଇଁ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତା 15 ଦିନ ଭିତରେ କାମ ଆରମ୍ଭ ହେବ ଓ 2 ବର୍ଷ ଭିତରେ ସେତୁ ନିର୍ମାଣ କାମ ଶେଷ ହେବ ବୋଲି ଗଡ଼କରୀ କହିଛନ୍ତି। ପୂର୍ବରୁ ଏହି ବ୍ରିଜ୍ 2 ଲେନ୍ ବିଶିଷ୍ଟ କରିବାକୁ ଯୋଜନା ଥିବାବେଳେ ଏବେ ଏହାକୁ 6 ଲେନ୍ କରାଯିବ। ବ୍ରାହ୍ମଣୀ ନଦୀ ଉପରେ ଏବେ ଥିବା 2 ଲେନ୍ ବିଶିଷ୍ଟ ବ୍ରିଜ୍ରେ ଗର୍ତ୍ତ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଦ୍ୱିତୀୟ ବ୍ରିଜ୍ ନିର୍ମାଣ କରିବାକୁ ଅନେକ ଥର ଆନ୍ଦୋଳନ ହୋଇଥିଲା।